ସଟରିଂ ହେଇଛି ଫ୍ରଣ୍ଟରେ। ମାନେ ଦୀର୍ଘ ଗୋଟେ ବର୍ଷ ପରେ ରିସେଣ୍ଟ ଏଇ ଘରଟା ହେଇଥିଲା ଏବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଥିଲା। ସେଇଠି ବ୍ୟାନର। ଲୋକ ଭାବୁଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ଭିଡ଼ିଓରୁ ବହୁତ ସାରା ପଇସା ଇନକମ୍ କରୁଛି, ଯାହାଫଳରେ ଘର କରୁଛି, ଇଏ କରୁଛି। କିନ୍ତୁ ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁ ଆଜବେଷ୍ଟ ରଖାହେଇଛି, ଏଇ ଆଜବେଷ୍ଟରେ ଘର ହେଇଥିଲା। ମାନେ ଦୁଇ ପଟକୁ ଚାଳ ଟାଇପ୍ର ଗଡ଼ା ହେଇକି ଘର ଥିଲା। ଏଠି ଯେଉଁ ଛିଡ଼ା ହେଇଛି ଦେଖୁଛନ୍ତି ଏଇ ଘରଟା, ଏଇ ଘରଟା ମାନେ ଗଭର୍ଣ୍ଣମେଣ୍ଟରେ ଇନ୍ଦିରା ଆବାସ ଆକାରରେ ମିଳିଥିଲା। ଆର ବର୍ଷ ଏଇଟାକୁ ହେଇଥିଲା। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭାଇ। ତ ଭାଇ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି। ମୁଁ ଫାଷ୍ଟରେ ଗୋଟେ ଭିଡ଼ିଓ ପକାଇଥିଲି ମୋ ଲାଇଫ୍ ଷ୍ଟୋରି ବିଷୟରେ। ଆଉ ଆଜି କିଛି ମୋ ଲାଇଫ୍ରେ କ'ଣ କ'ଣ ଘଟିଛି, ସେ ବିଷୟରେ ମୁଁ କିଛି ରିଭିଲ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏଇଠି ଆସିକି ଠିଆ ହେଇଛି କେଉଁଠି ନା ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ଆମର ଗାଁରେ ଘର। ମାନେ ଏଇଠି ମୁଁ ଏଇଠୁ ବିଲଙ୍ଗସ୍ କରିଛି। ଏଇଟା ହେଉଛି ଚଣ୍ଡୀପ୍ରସାଦ ଗ୍ରାମ, ଯେଉଁଟାକି ଗୁଣ୍ଠୁଣି ପଞ୍ଚାୟତରେ ଯାଉଛି। ଭାଇ, ଟୋଟାଲ୍ ଡିଟେଲ୍ସ କହିଦେଉଛି। ଆଉ ଭାଇ, ଏଇଠି ଯେଉଁ ଛିଡ଼ା ହେଇଛି ଦେଖୁଛନ୍ତି ଏଇ ଘରଟା, ଏଇ ଘରଟା ମାନେ ଗଭର୍ଣ୍ଣମେଣ୍ଟରେ ଇନ୍ଦିରା ଆବାସ ଆକାରରେ ମିଳିଥିଲା। ଆର ବର୍ଷ ଏଇଟାକୁ ହେଇଥିଲା। ଆଉ ମୁଁ ଆପଣଙ୍କୁ ଆମେ କେମିତି ରହୁଥିଲୁ ସେ ବିଷୟରେ ମୁଁ ଭିଡ଼ିଓ ଫଟୋ ଯାହା ଅଛି ବି, ଆମ ଘର କେମିତି ଥିଲା ସେ ଫଟୋଟା ମୁଁ ନିଶ୍ଚୟ ଦେବି।
ତ ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଘର। ରିସେଣ୍ଟ ଭାଇ 3-4 ବର୍ଷର ଘର।
ତ ଆଉ ଦେଖନ୍ତୁ, ଏଇଠି ଯେଉଁ ଆଜି ମୁଁ ଛିଡ଼ା ହେଇଛି, କେବଳ ଭାଇ ଷ୍ଟ୍ରଗଲ୍ କରି କରି ଆଜି ଏ ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇଛି। ଦୀର୍ଘ 26 ବର୍ଷ ହେଲା ମାନେ ଲାଇଫ୍ ସହ ସଂଘର୍ଷ କରି କରି ଆଜି ଏଇ ମାନେ ଗୋଟେ ବଖରା ଘର ଆଉ ଗୋଟେ ବଖରା, ଏଇଟା ଗଭର୍ଣ୍ଣମେଣ୍ଟରୁ ମିଳିଥିଲା। ଆଉ କିଛିଟା ମାନେ ବାକି ସାକି କରଜ କରିକି ଘରଟାକୁ କରାହେଇଥିଲା। ଦେନ୍ କିଛି ସମୟ ପରେ, ମାନେ ଆଉ ଗୋଟେ ବର୍ଷ ପରେ, ଏବେ ରିସେଣ୍ଟ ସେଇ ଘରଟା ପାଇଁ ମାନେ ଯେହେତୁ ବାହାର ଏରିଆଟା ପଡ଼ିଥିଲା, ତ ସେଇଟା ଇଟା ଫିଟା କେତେ ହେବ ଥିଲା, ତାକୁ ବସେଇକି ଏବେ ଘର କରାହେଉଛି, ମାନେ ସଟରିଂ ହେଉଛି, ଏଇଟା ଛାତ ପଡ଼ିବ। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଆକୁ ଏଇ ଛାତ ସହିତ ଆକୁ ପ୍ୟାଚ୍ କରାଯିବ। ଯେହେତୁ 6 ଇଞ୍ଚ ଲେଖେ ବାହାରିଥିଲା ଆଗକୁ, ତାକୁ ଭାଙ୍ଗିବାକୁ ପଡ଼ିବ, କାହିଁକିନା ଇଏ ଯେଉଁ ଫ୍ରଣ୍ଟର ଛାତ ସହିତ ଇଏ କେବେ ବି ମ୍ୟାଚ୍ କରିବନି। ସୋ ସେଥିପାଇଁ ୟାକୁ ବନ୍ଦ ମାନେ ଭାଙ୍ଗିକି ଏଇ ରଡ଼୍ ସହିତ ପୁଣି ନୂଆ ରଡ଼୍ କନେକ୍ଟ କରାହେଇକି ୱେଲ୍ଡିଂ କରାହେଇକି ଦିଆହେବ। ତ ବ୍ରେକର୍ ଦ୍ୱାରା ଆକୁ ଭଙ୍ଗା ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ସବୁ ସଟରିଂ ହେଇଛି ଫ୍ରଣ୍ଟରେ। ମାନେ ଦୀର୍ଘ ଗୋଟେ ବର୍ଷ ପରେ ରିସେଣ୍ଟ ଏଇ ଘରଟା ହେଇଥିଲା ଏବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଥିଲା। ସେଇଠି ବ୍ୟାନର୍ ବି ଦେଖେଇ ଦେଉଛି ଆମକୁ। ମାନେ ସିଚୁଏସନ୍ ଭାଇ ଏମିତି ଥିଲା ଆଗରୁ ଯେ ଆମେ ଖାଇବାକୁ ମିଳୁନଥିଲା। ଭାଇ, ରିଅଲ୍ କଥା କହୁଛି, ମୋ ରିଅଲ୍ ଲାଇଫ୍ ଷ୍ଟୋରି କଥା କହୁଛି। ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଏବେ ରିସେଣ୍ଟ ମାନେ କରିବାର ନଥିଲା, ବଟ୍ ମାନେ ଆଠୁ ପଇସା ଆଣିକି କରିବା ପାଇଁ ବାଧ୍ୟ ହେଲୁ। କାରଣ ଯେହେତୁ ଏଇଟା ଛାତ ମାନେ ଇଟା ଫିଟା ସବୁ ଜଏଣ୍ଟ ହେଇଥିଲା, ବର୍ଷା ଯୋଗେ ଏଇ ସବୁ ଇଟା ଡ୍ୟାମେଜ୍ ହେଇଯାଉଛି। ଯେହେତୁ ଏ ପୁରୁଣା ଇଟା ଗୁଡ଼ା, ତ ଇଏ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ବସିଲାଣି। ତ ସେଥିପାଇଁ ବାଧ୍ୟ କରିବା ପାଇଁ ତ ଏଠୁ ସେଠୁ ପଇସା ଆରେଞ୍ଜ କରିକି ଆକୁ କରାଯାଉଛି। ଛାତଟା ପକାଇଦେବା ଏଇ ଫ୍ରଣ୍ଟରେ, ଏ ଯାଏଁ ବୋଲି ଛାତଟା ପଡ଼ିଯିବ। କାହିଁକିନା ଯଦି ଏ ଲେଟ୍ ହେବ, ସାୟଦ କିଛି ବି ଛାତ ଉପରେ ଇଫେକ୍ଟ ପଡ଼ିପାରେ ପରେ କଲେ। ସେଥିପାଇଁ କରିଦେବାଟା ହିଁ ବେଟର୍ ହେବ। ଆଉ ଭାଇ, ପଇସା ଉପରେ ମ୍ୟାଟର୍। ପଇସା ତ ଦୁନିଆରେ ସବୁ କିଛି। ଯାହାରି ପାଖରେ ପଇସା ଅଛି ହିଁ ସବୁ କିଛି ଅଛି। ଆଉ ଧୀରେ ଧୀରେ ବି ଚେଞ୍ଜ ହେଉଛି। ଆଗରୁ କ'ଣ ଥିଲା, ଏବେ କ'ଣ ଅଛି। କେବଳ ମେହନତ ଭାଇ, ମାନେ ସେତିକି ହାର୍ଡ଼ୱାର୍କ କରି କରି, କିଛିଟା ପଇସା ସଞ୍ଚୟ କରି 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 ଏଇ ଘରଟା ବି କରାହେଇଥିଲା। ମାନେ ଘରଟା ତ ସଡ଼ନଲି ପଇସା ନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମିଳିଥିଲା, ଆଉ ବାକି କିଛିଟା ଆରେଞ୍ଜ କରିକି କରାଯାଇଥିଲା। ବଟ୍ ସେ ସବୁକୁ ଧୀରେ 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 EMI ଆକାରରେ ସୁଝା ଯାଉଥିଲା। ପୁଣି ଏଇ ଘରଟା ପୁଣି ସେମିତି ଆସିଛି ପଇସା ଜଣଙ୍କଠୁ ଛାତ ପଡ଼ିବା ପାଇଁ, ତ ତାଙ୍କୁ ବି ଦେବା ପାଇଁ ମାନେ ସେଇ EMI ଆକାରରେ ମେ ବି ସୁଝିବା ପାଇଁ ଟ୍ରାଏ କରାଯିବ। ଆଉ ଏଇଟା ଦେଖନ୍ତୁ ଘରର ଫ୍ରଣ୍ଟଟା। ଏମିତି ଏବେ ସଣ୍ଟ୍ରିଂ କାମ ଚାଲିଛି। ମେ ବି ଆଉ କିଛି ଦିନ ପରେ ତାକୁ ଷ୍ଟିଲ୍ ବାଇଣ୍ଡିଂ କରିକି ତାକୁ ଛାତ ପଡ଼ିବାର ପ୍ଲାନିଂ ଅଛି। ଭାଇ ଦେଖନ୍ତୁ, ଇଏ ହେଉଛି ଆମ ସାଇଟା। ଆକ୍ଚୁଆଲି ସତ କଥା ହେଲା, ମାନେ ଯେତେବେଳେ ମୋ ଜେଜେବାପା ଜେଜେମା ଥିଲେ, ସେଇ ଟାଇମ୍ରେ ମାନେ ଆମର ସେତେଟା ଧନ ସମ୍ପତ୍ତି ନଥିଲା। ବାକି ବି ବହୁତ ସାରା ହେଇଥିଲେ, କାରଣ ମୋ ଜେଜେବାପାଙ୍କର ସେ କିଛି କରନ୍ତିନି, ତ 4-5 ଜଣ ପିଲା ଚଳିବାଟା ବହୁତ କଷ୍ଟ ହୁଏ। ତ ସେଥିପାଇଁ ସେମାନେ ବହୁତ ବାକି କରଜ ହେଇଥିଲେ। ତାକୁ ସୁଝିଲା ବେଳକୁ, ଆମ ବାପା ବଡ଼ ବାବା ମାନେ ତାଙ୍କୁ ସୁଝିଲା ବେଳକୁ ତାଙ୍କୁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେହେତୁ ସେମିତି କିଛି ପଇସା ନଥିଲା ଆଗରୁ। ଏଇଠି ଆମର ଗୋଟେ ଥିଲା କ'ଣ ନା ଆଜବେଷ୍ଟ ଘର, ମାନେ ଯେଉଁ ଆଗରୁ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁ ଆଜବେଷ୍ଟ ରଖାହେଇଛି, ଏଇ ଆଜବେଷ୍ଟରେ ଘର ହେଇଥିଲା। ମାନେ ଦୁଇ ପଟକୁ ଚାଳ ଟାଇପ୍ର ଗଡ଼ା ହେଇକି ଘର ଥିଲା। ଆଉ ଏଇଟା ଗୋଟେ ବଖରା ଥିଲା ଆମର ଛାତ ଘର, ଯେଉଁଟାକି ମୋ ବା ମା ରହୁଥିଲେ। ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଇ ଯେଉଁ ଘରଟା ଏଇଠି ଦେଖୁଛନ୍ତି, ଯେଉଁଟା ଶିଉଳି ହେଇକି ଅଛି ଛାତଟା, ଏଇ ଘରଟାରେ ମୋ ଜେଜେବାପା ଜେଜେମା ରହୁଥିଲେ। ତାଙ୍କ ପାଇଁ କେବଳ ଛାତ ବଖରାଟା ହେଇଥିଲା ସେତିକିବେଳୁ। ମାନେ ମୁଁ ଯେତେବେଳେ ଜନ୍ମ ହେଲି, ସେଇ ଟାଇମ୍ରୁ ଦେଖି ଆସୁଛି ଏଇ ଛାତଟାକୁ। ଆଉ ସେଇ ଯେଉଁ ଆପଣ ଦେଖୁଛନ୍ତି ଛାତ, ସେଇଟା ଆମ ବଡ଼ ବାବାଙ୍କ ଘର। ସିଏ ଏବେ ଗାଁରେ ଯେହେତୁ ନାହାନ୍ତି, ବାହାରେ ଅଛନ୍ତି, ସେ ଘର ଗୁଡ଼ା ବି ପଡ଼ିଛି। ତାକୁ ଲଗେଇକି ଆମର ଏଇପଟ ଭାଗ ଯେହେତୁ ପଡ଼ିଥିଲା, ଆମର ଏଇଠି ଘର ହିଁ ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ମାନେ ଆମର ସାହିର ରୋଡ଼ଟା। ଦେନ୍ ସେଇପଟ ଘରଟା ଯେଉଁ ଦେଖୁଛନ୍ତି, ସେଇଟା ଜଣେ ବଡ଼ ବାବା ହେବେ, ତାଙ୍କ ଘର। ଆଉ ଏଇଠି ଗୋଟେ ସୁନ୍ଦରୀ ଗଛ ଥିଲା, ଯେଉଁଟା ଆମ୍ବ ହେଉଥିଲା ବହୁତ ଗଛଟେ। ଏବେ ରିସେଣ୍ଟ ତାକୁ କଟା ହେଇଯାଇଛି। ଏଠି ଘର ଯେହେତୁ କରିବେ, ତ ତାକୁ ରିସେଣ୍ଟ କଟା ହେଇଯାଇଛି। ବା ବହୁତ ବର୍ଷରୁ, ମୁଁ ଯେତେବେଳେ ପିଲା ଥିଲି, ସେ ପିଲାଦିନ ଏଇ ଗଛଟାକୁ ଦେଖିକି ଆସୁଥିଲି, ବଟ୍ ସେ ଆଜି ଗଛଟା ଆମ ପାଖରେ ନାହିଁ। ଆଉ ଯେମିତି ଯାହାର ଯେମିତି ଘର ଥିଲା, ମୁଁ ପିଲାଦିନୁ ଦେଖୁଥିଲି, ସେଇ ଘର ସବୁ ସେମିତି ଥିଲା। ସେଇ ଯେଉଁ ଆମର ପିଇସା ଜଣେ ହେବେ, ତାଙ୍କ ଘର ବି ସେମିତି ଥିଲା ସେମ୍। ବଟ୍ ଆମ ଘର ପୁରା ମାନେ ଆମ ସାହିରେ, ଆପଣ ବିଶ୍ୱାସ କରିବେନି, ଆମ ସାହିରେ ହିଁ ଆମର ବହୁତ ଛୋଟ ଥିଲୁ, ମାନେ ଖାଇବାକୁ ବି ଦିଓଳି ଠିକ୍ ସେ ମିଳୁନଥିଲା, ମାନେ ଏତେ ସିଚୁଏସନ୍ ଖରାପ ଥିଲା। ତ ଧୀରେ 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 ତାକୁ ଚେଞ୍ଜେସ୍ ଆଣିବା ପାଇଁ ଟ୍ରାଏ କରାହେଲା। ତାପରେ ମୁଁ 3-4 ବର୍ଷ ହେଲା ଯାଇକି ବାହାରେ ରହିକି କିଛିଟା ଟ୍ରାଏ କଲି, କିଛିଟା ମାନେ ଯାହା ସବୁ ବାକି ହେଇଥିଲୁ ତାକୁ ଧୀରେ ଧୀରେ କ୍ଲୋଜ୍ କରିବା ପାଇଁ ଟ୍ରାଏ କଲୁ। ତ ଚାଲିଛି ଏଇଭଳି ଷ୍ଟ୍ରଗଲ୍ ଭାଇ, ଦେଖନ୍ତୁ। ତ ସେଇଥିରୁ ଯାହା ଚାଲିଛି ସବୁ, ଯାହା ହେବା କଥା ତ ସେୟା ଭଗବାନଙ୍କ ଉପରେ ଡିପେଣ୍ଡେଡ଼, ଆମେ ତ କିଛି ନୁହେଁ। ବଟ୍ ଟ୍ରାଏ କରିବା, ଯେତେ ଦିନ ଆମେ ବଞ୍ଚିବା ସେତିକି ଦିନ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ପାଇଁ ଟ୍ରାଏ କରିବା ଆଉ ହାର୍ଡ଼ ୱାର୍କ କରିବା। ତ ସକ୍ସେସ୍ ଆମ ହାତରେ ନାହିଁ, ଭଗବାନଙ୍କ ଉପରେ ସକ୍ସେସ୍। ସକ୍ସେସ୍ ସିଏ ହିଁ ଦେବେ, ଆମେ କିଛି ନୁହେଁ, ନିମିତ୍ତ ମାତ୍ର। ତ ସେଇଟା ମୁଁ କହି ଆସୁଛି, କହୁଥିବି ମଧ୍ୟ ଆଗକୁ। ଦେଖନ୍ତୁ, ଇଏ ଯେଉଁ ଭଙ୍ଗା ଯାଇଥିଲା, ଆକୁ ବ୍ରେକର୍ ଦ୍ୱାରା ଭଙ୍ଗା ଯାଉଛି, କାହିଁକି ନା ଏଇ ଯେଉଁ ରଡ଼୍ ସହିତ ମାନେ ଆଗ ଘରର ରଡ଼୍କୁ ବାଇଣ୍ଡିଙ୍ଗ କରାଯିବ, କାହିଁକି ନା ଡାଇରେକ୍ଟ ଛାତଟା ପକେଇଲେ ଆ ସହିତ କନେକ୍ଟ ହେଇପାରିବନି। ସୋ ସେଥିପାଇଁ ଆକୁ ବ୍ରେକର୍ ଦ୍ୱାରା ଭଙ୍ଗା ଯାଉଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଟାଇଲ୍ ଦ୍ୱାରା ଆମର ଏଇଠି ଘର ଥିଲା। ଆଉ ଏଇ ଘରଟା ମୁଁ ଭାଇ ଖୋଲିକି କହିଦେଉଛି, ଏଇ ଘରଟା ଆମକୁ ହିଁ ଗଭର୍ଣ୍ଣମେଣ୍ଟରୁ ମିଳିଥିଲା ଇନ୍ଦିରା ଆବାସ ଆକାରରେ। ଆଉ ଭାଇ କିଛିଟା ପଇସା ଆରେଞ୍ଜ କରିକି ତାକୁ ଆମେ କରିଥିଲୁ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, କେବେ ହେଲେ କାହାରି ଉପରେ ଡିପେଣ୍ଡ ହେବେନି କି କାହାରିକୁ ଆଶା ରଖିବେନି କାହାରିଠୁ ଯେ ସେ ମୋତେ ହେଲ୍ପ କରିବ କି ଏହା କରିବ, ସେୟା କରିବ। ସେ ଆଶାଟା ଭାଇ କେବେ ରଖନ୍ତୁନି, କାରଣ ଏ ଆଶା ହିଁ ଆଶାରେ ରହିଯିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ନିଜେ ନ ମରିଛନ୍ତି, ସେ ପର୍ଯ୍ୟନ୍ତ ସ୍ୱର୍ଗ ହିଁ କେବେ ଦେଖିବେନି। ଏଇ କଥାଟା ସବୁବେଳେ ମନେ ରଖିଥାନ୍ତୁ। ତ ଏମିତି ଚାଲିଛି ଭାଇ, ଆପଣ ହାର୍ଡ଼ ୱାର୍କ କରନ୍ତୁ, ତ ସକ୍ସେସ୍ ଆପଣଙ୍କ ହାତରେ। ଆଉ ଗୋଟେ ମେନ୍ ଚିଜ୍, ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷରେ ଅପେକ୍ଷା କରନ୍ତୁ ଭାଇ। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ଆପଣ ଯେଉଁ କାମ ବି କରୁଛନ୍ତି, ତ ଧୀରେ ଧୀରେ ୱେଟ୍ କରି କରି କାମ କରନ୍ତୁ, ତ ସକ୍ସେସ୍ ନିଶ୍ଚୟ ପାଇବେ। ଆଉ ଇଏ ସବୁ ଆଜି ରିଭିଲ୍ କରିବାର ରିଜନ୍ ଥିଲା କି ମୁଁ ଚାହୁଁଛି ଯେ ମୋର ଯେହେତୁ ଏତେ ସାରା ଭିଡ଼ିଓ ଆସୁଛି, ଲୋକ ଜାଣିଥିବେ କି ନ ଜାଣିଥିବେ ମୋ ମାନେ ବ୍ୟାକଗ୍ରାଉଣ୍ଡ ବିଷୟରେ, ମୁଁ ଆଜି ରିଅଲ୍ କଥା ଭାଇ କହିଥିଲି। ମାନେ ଆପଣ ମୋତେ ଯଦି ଏଇଠୁ ବାଡ଼େଇ ବାଡ଼େଇ ନୟାଗଡ଼ ଯାଇକି ନେବେ, ମୋ ପାଖରେ ଟଙ୍କାଟେ ବାହାରିବନି, ମାନେ ସିଚୁଏସନ୍ ଏତେ ଖରାପ। କିନ୍ତୁ ଲୋକ ଭାବୁଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ଭିଡ଼ିଓରୁ ବହୁତ ସାରା ପଇସା ଇନକମ୍ କରୁଛି, ଯାହାଫଳରେ ଘର କରୁଛି, ଇଏ କରୁଛି। କିନ୍ତୁ ଆକ୍ଚୁଆଲି ରିଅଲ୍ କଥା ଭାଇ, ଏପର୍ଯ୍ୟନ୍ତ ମୋର ମନିଟାଇଜେସନ୍ ହିଁ ଅନ୍ ହେଇନି, ତ ଆଉ ପଇସା ହିଁ କେଉଁଠୁ ଆସିବ? ଏମିତି ଭାଇ ଚାଲିଛି। ଲୋକ ତ ମାନେ ସବୁବେଳେ ତ ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। ଲୋକଙ୍କ ପାଟି ଭଗବାନ ଦେଇଛନ୍ତି କହିବା ପାଇଁ, ତ କହି ଚାଲନ୍ତୁ ସେମାନେ। ଆମେ ଆମ କର୍ମ କରିଚାଲିବା ଭାଇ, ଫଳ ପ୍ରଭୁ ଭୋଲେ ବାବା ଦେବେ। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ ଭାଇ ମୁଁ ଭିଡ଼ିଓରୁ ଏତେ ସାରା ଇନକମ୍ କରୁଛି, ଇଏ କରୁଛି, ସେ କଥା ସବୁ ରଙ୍ଗ। କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟେ ଇନକମ୍ କରିନି ଭିଡ଼ିଓରୁ। ଭିଡ଼ିଓ କରୁଛି, ମୁଁ ମାନୁଛି ମୁଁ ଭିଡ଼ିଓ କରୁଛି, ବଟ୍ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଇନକମ୍ କରିନି ଭିଡ଼ିଓରୁ। ତ ଆପଣ ଭାବନ୍ତୁନି ଯେ ଏଇଟା ମୋ ସୋର୍ସ, ମୁଁ ଏଇଥିରୁ ଇନକମ୍ କରୁଛି ବୋଲି। ମୁଁ ଭାଇ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରିଚାଲିଛି, ମାନେ ମୋ କର୍ମ ଭାଇ ମୁଁ କରି ଚାଲିଛି। ମୋତେ ଭଗବାନ ଯେତିକି ଟ୍ୟାଲେଣ୍ଟ ଦେଇଛନ୍ତି, ସେଇ ଟ୍ୟାଲେଣ୍ଟରେ ହିଁ ମୁଁ କର୍ମ କରିଚାଲୁଛି।
ଦେନ୍ ଫଳ ସିଏ ତ ଦେଉଛନ୍ତି, ଆଉ କିଛି ବି କହିବା ନାହିଁ। ଆଉ ଭାଇ, ଯେତିକି ବି ଫଳ ଦେଉଛନ୍ତି, ମୁଁ ସେତିକିରେ ପୁରା ଶାନ୍ତି ଭାଇ। ଆଉ ମୁଁ ଚାହୁଁନି ଯେ ମୁଁ ଗୋଟେ ଅମ୍ବାନୀ ହେଇଯିବି, ଇଏ ହେଇଯିବି, ସିଏ ହେଇଯିବି, ସେଇଟା ବି ମତଲବ ନାହିଁ ଭାଇ। ଯେତିକି ଭଗବାନ ଦେଉଛନ୍ତି, ସେତିକିରେ ଶାନ୍ତି ହେବାଟା ହିଁ ଉଚିତ। ତ ଆପଣମାନଙ୍କୁ ଥିଲା ଇଏ ଗୋଟେ ଆଜି ମୋର ଲାଇଫ୍ ଷ୍ଟାଇଲ୍ ରିଭିଲ୍ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଏଇଭଳି ନେକ୍ସଟ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।